ଈଶ୍ୱର ରାଓଙ୍କ ନିଆରା ଗଣେଶ। ଖୋର୍ଦ୍ଧା ଜଟଣୀରେ ଈଶ୍ୱର ରାଓଙ୍କ ଏହି ନିଆରା ଗଣେଶ ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଚଳିତ ବର୍ଷ ଈଶ୍ୱର ରାୟ ତିଆରି କରିଛନ୍ତି ଏକ ସୂକ୍ଷ୍ମ ଗଣେଶ। ପେପର ରୋଲ ମାଧ୍ୟମରେ 12 ଇଞ୍ଚର ମେଢ଼ ତିଆରି କରିଛନ୍ତି। ଏହା ମଧ୍ୟରେ ରହିଛି ଏକ ଛୋଟିଆ ଗଣେଶ ମୂର୍ତ୍ତି, ଯାହାର ଉଚ୍ଚତା 3 ଇଞ୍ଚ। ଗୋଟିଏ ପଟେ ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରୁଥିବା ଜଟଣୀରେ ଚଳିତ ବର୍ଷ କରୋନା କଟକଣାରୁ ପୂଜା ପୁରା ଫିକା ପଡ଼ିଛି। ଆଉ ଏହା ମଧ୍ୟରେ କିନ୍ତୁ ଈଶ୍ୱର ରାଓଙ୍କ ଏହି ସୂକ୍ଷ୍ମ ଗଣେଶ ମେଢ଼ ଢେର ଚର୍ଚ୍ଚା ସାଉଣ୍ଟିଛି। ଈଶ୍ୱର ରାଓଙ୍କ ନିଆରା ଗଣେଶ। ଖୋର୍ଦ୍ଧା ଜଟଣୀରେ ଈଶ୍ୱର ରାଓଙ୍କ ଏହି ନିଆରା ଗଣେଶ ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଚଳିତ ବର୍ଷ ଈଶ୍ୱର ରାୟ ତିଆରି କରିଛନ୍ତି ଏକ ସୂକ୍ଷ୍ମ ଗଣେଶ। ପେପର ରୋଲ ମାଧ୍ୟମରେ 12 ଇଞ୍ଚର ମେଢ଼ ତିଆରି କରିଛନ୍ତି। ଏହା ମଧ୍ୟରେ ରହିଛି ଏକ ଛୋଟିଆ ଗଣେଶ ମୂର୍ତ୍ତି, ଯାହାର ଉଚ୍ଚତା 3 ଇଞ୍ଚ। ଗୋଟିଏ ପଟେ ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରୁଥିବା ଜଟଣୀରେ ଚଳିତ ବର୍ଷ କରୋନା କଟକଣାରୁ ପୂଜା ପୁରା ଫିକା ପଡ଼ିଛି। ଆଉ ଏହା ମଧ୍ୟରେ କିନ୍ତୁ ଈଶ୍ୱର ରାଓଙ୍କ ଏହି ସୂକ୍ଷ୍ମ ଗଣେଶ ମେଢ଼ ଢେର ଚର୍ଚ୍ଚା ସାଉଣ୍ଟିଛି।